ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ନେଇ ଆସିଛି, ଯେଉଁମାନଙ୍କର ଅପସନାଲ୍ ଓଡ଼ିଆ ବା ଇଛାଧିନ ଓଡିଆ ଅଛି, ସେଇମାନଙ୍କ ପାଇଁ ନେଇ ଆସିଛି କ'ଣ ବ୍ୟାକରଣର ଅଳଙ୍କାର। ଅଳଙ୍କାରର କିଛି କୋଶ୍ଚିନ୍ ଆନ୍ସର୍। ଏହା ଅଳଙ୍କାରର କୋଶ୍ଚିନ୍ ଆନ୍ସର୍ ନିଶ୍ଚିନ୍ତ ଗ୍ୟାରେଣ୍ଟି ପଡ଼ିବ, 100% କହୁଛି। ଯେଉଁ କୋଶ୍ଚିନ୍ ଆଣୁଛି ନିଶ୍ଚିନ୍ତ ପଡ଼ିବ, ସିଲେକ୍ସନ୍ କୋଶ୍ଚିନ୍ ନିଶ୍ଚିନ୍ତ ପଡ଼ିବ। ତ ଚାଲ ଆମେ ଦେଖିବା କ'ଣ ଦେଇଛି ନା ଲାଟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଲାଟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଶବ୍ଦ ଓ ଅର୍ଥ ଉଭୟଙ୍କ ପୁନରୁକ୍ତି ହେବା ସତ୍ତ୍ୱେ ଉଭୟଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଥିଲେ ତାହାକୁ କ'ଣ କୁହାଯାଏ ନା ଲାଟାନୁପ୍ରାସ ଅଳଙ୍କାର କୁହାଯାଏ। ମାନେ ଶବ୍ଦ ଅର୍ଥ ଉଭୟଙ୍କ ପୁନରୁକ୍ତି ହେବା ସତ୍ତ୍ୱେ ଉଭୟଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟ ଯଦି ଗୋଟେ ପାର୍ଥକ୍ୟ ଥିବ, ତାହାକୁ ଆମେ ଲାଟାନୁପ୍ରାସ ଅଳଙ୍କାର କହିବା। ତାପରେ ଆନ୍ତାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ ନା ପାଦର ଆନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ଓ ଉପାନ୍ତ୍ୟ ବର୍ଣ୍ଣର ସମତା ରହି ଆବୃତ କରାଗଲେ ତାହାକୁ ଅନ୍ତାନୁପ୍ରାସ ଅଳଙ୍କାର କୁହାଯାଏ। ତାପରେ ଯମକ ଅଳଙ୍କାର କ'ଣ ନା ଭିନ୍ନାର୍ଥବୋଧକ ସମଚାୟିତ ଶବ୍ଦର ପୁନର୍ବୃତ୍ତି, ଯେଉଁ ସମଚାୟିତ ଶବ୍ଦ ଅଛି, ଯେଉଁ ଭିନ୍ନାର୍ଥ ବୋଧ ସମଚୟ ପୁନରାବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ତାପରେ କ'ଣ ଦେଲା? ଯମକ ଅଳଙ୍କାର କେତେ ଭାଗରେ ବିଭକ୍ତ ପିଲାମାନେ? ଯମକ ଅଳଙ୍କାର ହେଉଛି 5 ଭାଗରେ ବିଭକ୍ତ, ଯଥା ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ, ସର୍ବଯମକ। ବୁଝିଗଲା? ଆଦ୍ୟ ଯମକ, ମଧ୍ୟ ଯମକ କେତେ ନା 5 ଭାଗରେ ବିଭକ୍ତ କରାଯାଇଛି। ତାପରେ ସେମିତି ଆଦ୍ୟ ଯମକ କ'ଣ ଡେସ୍କ୍ରାଇବ୍ କରିବା? ଆଦ୍ୟ ଯମକ ଅଳଙ୍କାର କାହାକୁ କୁହାଯାଏ? ପାଦର ଆରମ୍ଭରେ ଭିନ୍ନାର୍ଥବୋଧକ ସମଚାୟିତ ଶବ୍ଦର ପୁନରାବୃତ୍ତି ହେଲେ ତାହାକୁ, ମାନେ ଆଦ୍ୟ ଯମକ ମାନେ ପାଦର ଆରମ୍ଭରେ, ସେଇଟା ପାଦ ଆରମ୍ଭ ମାନେ ଯେଉଁ ଶବ୍ଦ ଲେଖା ହେଇଥିବ ସେଇଟା ପାଦ କୁହାଇବା, ପାଦର ଆରମ୍ଭରେ ହେଲା। ତାପରେ ସେମିତି ମଧ୍ୟ ଯମକ କ'ଣ ନା ପାଦର ମଧ୍ୟରେ, କ'ଣ ନା ପାଦର ମଧ୍ୟରେ ଭିନ୍ନାର୍ଥବୋଧକ ସମଚାୟିତ ଶବ୍ଦର ପୁନରାବୃତ୍ତି ହେଲେ ତାହାକୁ ମଧ୍ୟ ଯମକ ଅଳଙ୍କାର କୁହାଯାଏ। ତାପରେ ସେମିତି ପ୍ରାନ୍ତ ଯମକ ଅଳଙ୍କାର କ'ଣ ପିଲାମାନେ ନା ଭିନ୍ନାର୍ଥବୋଧକ ସମଚାୟିତ ଶବ୍ଦର ପୁନରାବୃତ୍ତି ପାଦର ଶେଷରେ, ପ୍ରାନ୍ତ ମାନେ ଶେଷ, ପାଦର ଶେଷ ଥିଲେ ତାହାକୁ ଆମେ କ'ଣ ନା ପ୍ରାନ୍ତ ଯମକ ଅଳଙ୍କାର କୁହାଯାଏ। ତାପରେ କ'ଣ ଦେଲା ପିଲେ ଦେଖ, ମାଳ ଯମକ ଅଳଙ୍କାର କୁହାଯାଏ। ମାଳ ଯମକ ମାନେ ପାଦ ମଧ୍ୟରେ ମାଳବଦ୍ଧ ଭାବରେ, ପାଦ ମଧ୍ୟରେ ମାଳବଦ୍ଧ ଭାବରେ ଭିନ୍ନ ମାନେ କ'ଣ ଏମିତି ମାଳ ମାଳ ଭାବରେ ସମଚୟିତ ଶବ୍ଦ ଥିଲେ ତାହାକୁ କ'ଣ ନା ମାଳ ଯମକ ଅଳଙ୍କାର କୁହାଯାଏ। ତାପରେ ସେମିତି ସର୍ବଯମକ ଅଳଙ୍କାର କ'ଣ ନା ପଦର ସମସ୍ତ ପାଦରେ, ପଦ ଯେଉଁ ଥିବ ସମସ୍ତ ପାଦରେ ସମାନ ସମାନ ଶବ୍ଦ ପୃଥକ ପୃଥକ ଅର୍ଥରେ ପ୍ରୟୋଗ କରାଯାଉଥିଲେ ତାହାକୁ ସର୍ବଯମକ ଅଳଙ୍କାର କୁହାଯାଏ। ତାପରେ ନେକ୍ସଟ, ଶ୍ଲେଷ ଅଳଙ୍କାରର ସଂଜ୍ଞା ନିରୂପଣ କର। ଶ୍ଲେଷ ଅଳଙ୍କାର ସଂଜ୍ଞା, ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ପ୍ରୟୋଗ ହେଲେ ତାହାକୁ କ'ଣ ନା ଶ୍ଲେଷ ଅଳଙ୍କାର ହୋଇଥାଏ। ନେକ୍ସଟ, ଅଳଙ୍କାରଣମ୍ ଅଳଙ୍କାରର ଅର୍ଥ କ'ଣ? ଅଳଙ୍କାରଣମ୍ ଅଳଙ୍କାର ଅର୍ଥ ହେଉଛି କାବ୍ୟର ସୌନ୍ଦର୍ଯ୍ୟ ହେଉଛି କ'ଣ ନା ଅଳଙ୍କାର। କାବ୍ୟ ଅଳଙ୍କାର କାହାକୁ କୁହାଯାଏ ପିଲେ? କାବ୍ୟ ଅଳଙ୍କାର କାହାକୁ କୁହାଯାଏ ନା କାବ୍ୟ ସ୍ରଷ୍ଟା ନିଜ କାବ୍ୟର ସୃଷ୍ଟି ବୈଚିତ୍ର୍ୟ, କାବ୍ୟ ସ୍ରଷ୍ଟା ଯେଉଁ ନିଜ କାବ୍ୟର ସୃଷ୍ଟିକୁ ଅଧିକ କ'ଣ ନା ସରସ ସୁନ୍ଦର କରିବା ପାଇଁ ଯେଉଁ ଅଳଙ୍କାର ଆଶ୍ରୟ ନେଇଥାଏ ତାହା ହେଉଛି କାବ୍ୟ ଅଳଙ୍କାର। ତାପରେ ବ୍ୟାକରଣ ଶାସ୍ତ୍ରରେ ଅଳଙ୍କାରର ପରିଭାଷା କ'ଣ? ପରବର୍ତ୍ତୀ କ'ଣ ନା ବ୍ୟାକରଣ ଶାସ୍ତ୍ରରେ ଅଳଙ୍କାରର ପରିଭାଷା ନା ଅଳଙ୍କରୋତି ଇତି ଅଳଙ୍କାରଃ, ଅର୍ଥାତ୍ ଯାହା କାବ୍ୟକୁ ଅଳଙ୍କୃତ ବା ସୁଶୋଭିତ କରେ ତାହା କ'ଣ ନା ଅଳଙ୍କାର। ନେକ୍ସଟ, ଶବ୍ଦ ଓ ଅର୍ଥ ଦୃଷ୍ଟିରୁ ଅଳଙ୍କାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ ନା ଶବ୍ଦ ଅର୍ଥ ଦୃଷ୍ଟିରୁ ଅଳଙ୍କାର ମୁଖ୍ୟତଃ ଦୁଇ ଭାଗରେ। ସେ କ'ଣ କ'ଣ ନା ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର। ପରବର୍ତ୍ତୀ କୋଶ୍ଚିନ୍, ଶବ୍ଦ ଅଳଙ୍କାର ପୁଣି କାହାକୁ କୁହାଯାଏ ନା ଶବ୍ଦ ଉପରେ ଗୁରୁତ୍ୱ ଆରୋପ କଲେ ସେ ହେଉଛି ଶବ୍ଦ। ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାର ସୃଷ୍ଟି ତାହା ଶବ୍ଦ। କେତେ ଦେଖ ସହଜ ପିଲା, ପଢ଼ୁ ପଢ଼ୁ ତମର ମନ ରହିଯିବ। ତାପରେ ଅନୁପ୍ରାସ ଅଳଙ୍କାରର ସଂଜ୍ଞା ନିରୂପଣ କର। ଅନୁପ୍ରାସ ଅଳଙ୍କାର କ'ଣ? ପଦ ବା ବାକ୍ୟ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହେଲେ ତାହା କ'ଣ ନା ଅନୁପ୍ରାସ ଅଳଙ୍କାର ହୁଏ। ନେକ୍ସଟ, ଅନୁପ୍ରାସ ଅଳଙ୍କାରର ପ୍ରକାରଭେଦ ଦର୍ଶାଅ। ଅନୁପ୍ରାସ ଅଳଙ୍କାର 5 ଭାଗରେ ବିଭକ୍ତ କ'ଣ ନା ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଲାଟାନୁପ୍ରାସ, ଅନ୍ତାନୁପ୍ରାସ। ଅନୁପ୍ରାସ କେତେ ନା 5 ଭାଗରେ। ଛେକାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ ନା ବହୁ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମ ଅନୁସାରେ ବାରମ୍ବାର ଆବୃତ ହେଲେ ତାହାକୁ କ'ଣ ନା ଛେକାନ। ଏଇଟା ଲଙ୍ଗ କୋଶ୍ଚିନ୍ ପଢ଼େଇଥିଲେ ପିଲାମାନେ। ବୃତ୍ତାନୁପ୍ରାସ କ'ଣ ନା ବୃତ୍ତାନୁପ୍ରାସ ହେଲା ପର୍ଯ୍ୟାୟକ୍ରମ ହେଉ ବା ନ ହେଉ ଯଦି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାକ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହୁଏ ତେବେ ତାକୁ ବୃତ୍ତାନୁପ୍ରାସ ଅଳଙ୍କାର କୁହାଯାଏ। ତାପରେ ଶ୍ରୁତ୍ୟନୁପ୍ରାସ କ'ଣ ନା ସାଧାରଣତଃ କଣ୍ଠ, ତାଳୁ, ମୃଦ୍ଧି, ଦନ୍ତ, ଓଷ୍ଠ ପ୍ରଭୃତି ମଧ୍ୟରୁ ଯେକୌଣସି ଗୋଟିଏ ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ଆବୃତ୍ତିକୁ ଶ୍ରୁତ୍ୟନୁପ୍ରାସ ଅଳଙ୍କାର କୁହାଯାଏ। ତ ପିଲାମାନେ, ତମମାନେ ଅଳଙ୍କାର 20ଟା ନେଇ ଆସି, ନେକ୍ସଟ କ୍ଲାସ୍କୁ ଆଉ ଅବଶିଷ୍ଟ କୋଶ୍ଚିନ୍ ନେଇ ଆସିବି। ତ ବହୁତ ଗୁରୁତ୍ୱପୂର୍ଣ୍ଣ, ପଢ଼ ନିଶ୍ଚିନ୍ତ, ତା ଭିତରୁ ଗ୍ୟାରେଣ୍ଟି ତମମାନେ କୋଶ୍ଚିନ୍ ପାଇଯିବ କ'ଣ ନା ବ୍ୟାକରଣରେ, ବୁଝିହେଲା, ଗ୍ରାମାରରେ। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ପିଲାମାନେ। ରହୁଛି, ଧନ୍ୟବାଦ।